Hello everyone, welcome back to Adarsha Classes. ଆଜି ଆମେ ଗଣିତର ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଗଣିତର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ଠିକ ଅଛି, ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ତୁମ ଚତୁଃପାର୍ଶ୍ୱରେ ଥିବା ସସୀମ ସେଟ୍, ଅସୀମ ସେଟ୍ ଆଉ ଶୂନ୍ୟ ସେଟ୍ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମେ ଆମେ ଆରମ୍ଭ କରିବା ସସୀମ ସେଟ୍ରୁ। ହେଲା, ସସୀମ ସେଟ୍ ମାନେ କ'ଣ? ଯାହାର ସୀମା ଆମେ ଜାଣିପାରୁଛେ। ହେଲା କି? ତ ଏହାକୁ ସେଟ୍ କରିବା କ'ଣ ଆମର ହେଇପାରିବ? ଆମର ସପ୍ତାହ 7 ବାର ନା, 7 ବାର ନାମ କ'ଣ ଆମର ଗୋଟେ ସସୀମ ସେଟ୍ ହେଇପାରିବ। ଲେଖିଦିଅ ସୋମବାର ହେଲା, ତାପରେ ମଙ୍ଗଳବାର, ବୁଧବାର, ତାପରେ ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ଇଏ ଗୋଟେ ସସୀମ ସେଟ୍। ସେମିତି ଆଉ ଗୋଟେ ସେଟ୍ ଦେଇଦେବା। ସେଟ୍ ବି ଇକ୍ୱାଲ୍ ଟୁ ଲେଖିପାରିବ ଇଂରାଜୀର ବର୍ଣ୍ଣମାଳା A B C D E dot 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 Z ପର୍ଯ୍ୟନ୍ତ ଲେଖିଦେବ। ଇଏ ହେଲା କ'ଣ? ସସୀମ ସେଟ୍। ତାପରେ ଯିବା ଆମେ ଅସୀମ ସେଟ୍କୁ। ଅସୀମ ସେଟ୍ ମାନେ କ'ଣ? ଯାହାର ଶେଷ କୋଉଠି ଆମେ ଜାଣିଲେ। ହେଲା, ତ ଅସୀମ ସେଟ୍ କ'ଣ ହେଇପାରିବ? ଦେଖ, ସେଟ୍ ଏ ଇକ୍ୱାଲ୍ ଟୁ 1 2 3 4 5 dot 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 dot. ଗଣନ ସଂଖ୍ୟା ସେଟ୍ ଆମେ ଜାଣିଛେ କି କେତେ ପର୍ଯ୍ୟନ୍ତ ଅଛି? ଜାଣିନେ ନା। ହେଲା କି? ଇଏ ଗୋଟେ ଅସୀମ ସେଟ୍। ସେମିତି ସେଟ୍ ବି ଇକ୍ୱାଲ୍ ଟୁ କ'ଣ ହେଇପାରିବ? ସେଟ୍ ବି ଇକ୍ୱାଲ୍ ଟୁ ଏହାକୁ ଲେଖିପାରିବ ଏକ୍ସ ସଚ୍ that X କ'ଣ ହେଇପାରିବ ନା ଆକାଶରେ ଥିବା ସମସ୍ତ ତାରାର ନାମ ଆମେ ଗଣିପାରିବା କି ନାହିଁ ନା? ଇଏ ଗୋଟେ କ'ଣ ଅସୀମ ସେଟ୍। ଠିକ ଅଛି, ତାପରେ ଯିବା ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍ରେ କ'ଣ ହବ? ଶୂନ୍ୟ ସେଟ୍ ମାନେ କ'ଣ? ଯେଉଁ ସେଟ୍ କିଛି ଉପାଦାନ ନଥିବ। ତ କ'ଣ ହେଇପାରିବ ଦେଖ, ସେଟ୍ ଏ ଇକ୍ୱାଲ୍ ଟୁ ହେଇପାରିବ x such that x ଏକ ଇଂରାଜୀ ସ୍ୱରବର୍ଣ୍ଣ ଯାହାକି ବି ରୁ ସି ମଧ୍ୟରେ ଅବସ୍ଥିତ। ତ ଇଏ ହେଇପାରିବ ଶୂନ୍ୟ ସେଟ୍, କାହିଁକିନା ବି ରୁ ସି ମଧ୍ୟରେ କୌଣସି ସ୍ୱରବର୍ଣ୍ଣ ଅଛି କି ନାହିଁ ନା। ସେମିତି ସେଟ୍ ବି ଇକ୍ୱାଲ୍ ଟୁ କ'ଣ ହେଇପାରିବ? ଲେଖିବ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ହେଲା, ଲେଖିଦେବ ଏ ଲେସ୍ ଦେନ୍ ଜେଡ୍। ତ ଏ ରୁ ଜେଡ୍ ମଧ୍ୟରେ କୌଣସି ଗଣନ ସଂଖ୍ୟା ଅଛି କି ନାହିଁ ନା? ଇଏ ଗୋଟେ କ'ଣ ଶୂନ୍ୟ ସେଟ୍ ହେଇଯିବ। ଠିକ ଅଛି, ତାପରେ 2 ନମ୍ବର କ୍ୱେଶ୍ଚିନ୍କୁ, ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ତ ଲେଖିଦିଅ ସ୍ୱରବର୍ଣ୍ଣ କିଏ କିଏ? A E I O U, ଇଏ ସ୍ୱରବର୍ଣ୍ଣ ନା? ତ ଲେଖିଦିଅ set A equal to A E I O U। ସରିଲା। 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଯଦି set A equal to 1 2 3 4 5, set B equal to 3 4 5 6 7, ତେବେ ଏ ୟୁନିୟନ ବି କେତେ? ଏ ୟୁନିୟନ ବି, ୟୁନିୟନ ମାନେ କ'ଣ? ସବୁ ଯାକ ମିଶେଇ ଦେବା। ମିଶେଇ ଦିଅ 1 2 3 4 5, ୟୁନିୟନ ସେଟ୍ ବି କେତେ? 3 4 5 6 7।
ଆମର ସେଟ୍ରେ କ'ଣ ଅଛି ନା ଯେକୌଣସି ଉପାଦାନ ରିପିଟ୍ ହେଇକି ଲେଖା ହେବନି, ହେଲା। ତ ଇଏ କ'ଣ ସବୁ ଯାକ ଉପାଦାନ ମିଶିଯିବ, ମିଶେଇ ଦିଅ। 1, 2, 3, 4, 5, 6, 7 ହେଇଗଲା ଏ ୟୁନିୟନ ବି। ଆଉ କ'ଣ? A intersection B, A intersection B। A set ଆଉ ବି ସେଟ୍ କମନ୍ ସଂଖ୍ୟା କ'ଣ ଅଛି ଦେଖ। ଏଠାରେ 3, 4, 5 ଅଛି, ଏଠାରେ କ'ଣ 3, 4, 5 ଅଛି। ତ ଲେଖିଦିଅ 3, 4, 5, ହେଲା ଏ ଇଣ୍ଟରସେକ୍ସନ ବି। ସରିଲା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭିନ୍ନ ଭିନ୍ନ ଯେକୌଣସି ତିନୋଟି କୋଣ ଅଙ୍କନ କରି ସେଗୁଡ଼ିକ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଲେଖ ଏବଂ ପ୍ରତ୍ୟେକ କେଉଁ ପ୍ରକାର କୋଣ ଚିହ୍ନଟ କର। ତ ଏମିତି ତିନୋଟି କୋଣ ଅଙ୍କନ କରିଦେବ, ଅଙ୍କନ କରିଦିଅ। A B C D E F G H I, ଏମିତି କୋଣ ଅଙ୍କନ କରିଦେବ। କୋଣକୁ ମାପିକି ଲେଖିଦେବ କେତେ ଡିଗ୍ରୀ ହେଉଛି। ଇଏ 60, ଇଏ 90 ଆଉ ଇଏ 110। ତାପରେ ଏମାନେ କେଉଁ ପ୍ରକାର କୋଣ? ଯଦି ଇଏ 60 ଡିଗ୍ରୀ ହୁଏ ତେବେ କି କୋଣ ହେଇଯିବ? ଇଏ ଆମର ସୂକ୍ଷ୍ମ କୋଣ ହେଇଯିବ ନା? ଯଦି ଇଏ 90 ଡିଗ୍ରୀ ହୁଏ ଇଏ କ'ଣ ସମକୋଣ ହେଇଯିବ। ଯଦି ଇଏ 110 ହୁଏ କ'ଣ ହେଇଯିବ? ସ୍ଥୂଳ କୋଣ ହେଇଯିବ। ଠିକ ଅଛି, ଏମିତି ଲେଖିଦେବ। ତାପରେ କ୍ୱେଶ୍ଚିନ୍ ସେ କହିଛି ଉକ୍ତ କୋଣର ନାମ, ଶୀର୍ଷବିନ୍ଦୁ ଆଉ ବାହୁମାନଙ୍କର ନାମ ଲେଖ। ଏଇ କୋଣ ଗୁଡ଼ିକର ନାମ, ଶୀର୍ଷବିନ୍ଦୁ ଆଉ ବାହୁମାନଙ୍କର ନାମ ଲେଖିବା। ତ ଲେଖିଦେବା ଚାଲ। ଦେଖ, ଏଇ କୋଣର ଶୀର୍ଷବିନ୍ଦୁ କିଏ କିଏ ହେବେ? ଶୀର୍ଷବିନ୍ଦୁ ଲେଖିଦେବା, ଶୀର୍ଷବିନ୍ଦୁ A comma B comma C। ତାପରେ କୋଣର ନାମ କ'ଣ ହବ? ନାମ କ'ଣ ନା ଏଙ୍ଗେଲ ଏ ବି ସି। ବାହୁ କିଏ କିଏ? ବାହୁ ଏ ବି ବାହୁ ଆଉ ବି ସି ବାହୁ। ସେମିତି ଏଇ କୋଣର ଶୀର୍ଷବିନ୍ଦୁ କିଏ କିଏ? ଡି ଇ ଏଫ୍ ହେଲା। ୟା ନାମ କ'ଣ ହବ ନା ଏଙ୍ଗେଲ ଡି ଇ ଏଫ୍। ଠିକ ଅଛି। ଏହାର ବାହୁ କିଏ କିଏ? ଡି ଇ ଗୋଟିଏ ବାହୁ ଆଉ ଇ ଏଫ୍ ଗୋଟିଏ ବାହୁ। ଠିକ ଅଛି। ତାପରେ ଏଇ କୋଣର ନାମ କ'ଣ ହେଇଯିବ? ଏଇ କୋଣର ଶୀର୍ଷବିନ୍ଦୁ କ'ଣ କ'ଣ ନା ଜି ଏଚ୍ I. ତାପରେ ଏଇ କୋଣର ନାମ କ'ଣ ହବ ନା ଏଙ୍ଗେଲ ଜି ଏଚ୍ I. ୟାର ବାହୁ କିଏ କିଏ? ଜି ଏଚ୍ ଗୋଟିଏ ବାହୁ ଆଉ ଏଚ୍ I ଗୋଟିଏ ବାହୁ ହେଲା। ଏମିତି ଲେଖିଦେବ। ଠିକ ଅଛି, କିଛି ଡାଉଟ୍ ନଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ସୂତା ଖଣ୍ଡ ନେଇ ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ଉତ୍ପନ୍ନ କୋଣ ଗୁଡ଼ିକୁ ମାପି ନାମିତ କର ଓ ମାପିକି ଲେଖ। କ'ଣ କରିବ? ତମ ଖାତାରେ ଦୁଇଟି ସୂତା ନେଇକି ଯିବ, ହେଲା। ସେ ଦୁଇଟି ସୂତାକୁ ଏମିତି ପରସ୍ପର ଛେଦ କରିକି ଅଠା ଲଗେଇଦେବ। ଲଗେଇ ସାରିଲା ପରେ ଯେଉଁ କୋଣ ଉତ୍ପନ୍ନ ହେଲା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ, କ'ଣ ଦେଇଛି? ପରସ୍ପରକୁ ଛେଦ କରିବେ, ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ଉତ୍ପନ୍ନ କୋଣ ଗୁଡ଼ିକୁ ନାମିତ କର। ନାମିତ କରୁଥିବା ଏ ବି ସି ଡି ଇଏ ଓ। ତେବେ କେଉଁ କେଉଁ କୋଣ ଉତ୍ପନ୍ନ ହେଲା ନା ଚାରୋଟି କୋଣ ଉତ୍ପନ୍ନ ହେଲା। ଦେଖିତ ଚାରୋଟି କୋଣ ଉତ୍ପନ୍ନ ହେଲା। କିଏ କିଏ ଲେଖ? ଏଙ୍ଗେଲ ଡି ଓ ଏ ଗୋଟିଏ କୋଣ, ଏଙ୍ଗେଲ ଡି ଓ ବି ଗୋଟିଏ କୋଣ, ଏଙ୍ଗେଲ ବି ଓ ସି ଗୋଟିଏ କୋଣ, ଏଙ୍ଗେଲ ସି ଓ ଏ ଗୋଟିଏ କୋଣ। ଏତିକି କୋଣ ଉତ୍ପନ୍ନ ହେଲେ ହେଲା। ତାପରେ ତାର ପରିମାଣ ମାପିକି ଲେଖ। ତାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ଇଏ କେତେ ଡିଗ୍ରୀ ହେଉଛି, ଇଏ କେତେ ଡିଗ୍ରୀ, ଇଏ କେତେ ଡିଗ୍ରୀ, ଇଏ କେତେ ଡିଗ୍ରୀ, ପ୍ରତ୍ୟେକର କୋଣର ପରିମାଣ ମାପିକି ଲେଖିବ କେତେ ହେଉଛି। ଠିକ ଅଛି। ତାପରେ କ୍ୱେଶ୍ଚିନ୍ କହିଛି ନିଜ ନିଜ ଖାତାରେ 1ରୁ 15 ଯାଏ ସଂଖ୍ୟା ଲେଖି ସେଗୁଡ଼ିକର ବର୍ଗ ଆଉ ଘନରେ ଏକ ଚାର୍ଟ ପ୍ରସ୍ତୁତ କର। 1ରୁ 15 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ। ହେଲା, ଲେଖି ସାରିଲା ପରେ ତାଙ୍କର ବର୍ଗ, ତାଙ୍କର ଘନ କେତେ ହେବ ନିର୍ଣ୍ଣୟ କରିବ। ଯେମିତି 1ର ସ୍କୋୟାର 1, 1ର କ୍ୟୁବ୍ 1, 2ର ସ୍କୋୟାର 4, 2ର କ୍ୟୁବ୍ 8। ହେଲା, ଏମିତି 15 ପର୍ଯ୍ୟନ୍ତ ପ୍ରତ୍ୟେକର ବର୍ଗ ଆଉ ଘନର ଚାର୍ଟ ପ୍ରସ୍ତୁତ କରିବ। ହେଲା, ଯଦି ବର୍ଗ ଆଉ ଘନର ଚାର୍ଟ ମିଳିବନି, ତେବେ କ'ଣ କରିବ? ତାମାନେ ଗୁଗଲ କ୍ରୋମକୁ ଯିବ, କ୍ରୋମରେ ସର୍ଚ୍ଚ କରିଦେବ 1 to 15, 1 to 15 square root, square ଆଉ କ୍ୟୁବ୍ ସର୍ଚ୍ଚ କରିଦେବ, ତୁମର ସେଇଠି ମିଳିଯିବ 1ରୁ 15 ପର୍ଯ୍ୟନ୍ତ ଘନ ଆଉ ବର୍ଗର ଚାର୍ଟ। ଠିକ୍ ଅଛି, ତାକୁ ଦେଖି ତମେ ଲେଖିପାରିବ। ହେଲା, ତ ଆଜି ଆମେ ଗଣିତର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ବିଷୟ ଗୁଡ଼ିକର ଗ୍ରୀଷ୍ମକାଳୀନ ଅବକାଶର ଗୃହ କାର୍ଯ୍ୟର ଉତ୍ତର ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।